ରଣପୁର ଏନ୍ଏସିରେ ପାଦ ଥାପିଲା କରୋନା। ମହାମାରୀ କରୋନା ଦିନକୁ ଦିନ ଓଡ଼ିଶାରେ କାୟା ବିସ୍ତାର କରିବାରେ ଲାଗିଛି। ଦୀର୍ଘ 2 ମାସ ଧରି ସାରା ରାଜ୍ୟରେ ଲକଡାଉନ ଜାରି ରହିଛି। ଓଡ଼ିଶା ବାହାରେ ରହିଥିବା ଲକ୍ଷାଧିକ ପ୍ରବାସୀ ଓଡ଼ିଆ ଏବେ ନିଜ ଅଞ୍ଚଳକୁ ଫେରି ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି। କିଛି ଦିନ ତଳେ ଟେଷ୍ଟ ପାଇଁ ଯାଇଥିବା ସ୍ୱାବରେ ରଣପୁର ଅଞ୍ଚଳର 3 ଜଣଙ୍କର କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଏହି 3 ଜଣଙ୍କ ମଧ୍ୟରୁ ଜଣେ ରଣପୁର ଏନ୍ଏସିର ହୋଇଥିବା ବେଳେ ସେ ସଙ୍ଗରୋଧ କେନ୍ଦ୍ରରେ ଥିଲେ। ସେହିପରି ଅନ୍ୟ 2 ଜଣ ରଣପୁର ବ୍ଲକର ଅଞ୍ଚଳର ଦୁଇ ଭାଇ ସୁରଟରୁ ଆସି ପଟିଆ ପଞ୍ଚାୟତରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରରେ ଥିଲେ। ଏହି 3 ଜଣଙ୍କୁ ପ୍ରଶାସନ ଭୁବନେଶ୍ୱରର ଏକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ନୟାଗଡ଼ ରଣପୁରରୁ ସଦାଶିବ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।